ନମସ୍କାର, ମୁଁ ଶୁଭ୍ରାଂଶୁ ଶେଖର ସାହୁ, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗଣିଜାଙ୍ଗ ପଞ୍ଚାୟତ ଥିବା ତୁଣ୍ଡା ଗ୍ରାମରେ। ଆମ ସହିତ ସିଧାସଳଖ ବର୍ତ୍ତମାନ ଅଛନ୍ତି ଉତ୍କଳ ବିଶ୍ଵାଳ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି। ତାଙ୍କ ସହିତ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି।
ହଁ, ଦେଖନ୍ତୁ, ପ୍ରତିଦିନ ଲୋକମାନଙ୍କ ପାଖକୁ ଯାଉଛି, ଲୋକମାନଙ୍କର ବାସ୍ତବ ଜୀବନକୁ ଦେଖୁଛି। ଆଜିକି 2 ବର୍ଷ 3 ବର୍ଷ ହେଲା ଏ ପ୍ରଚେଷ୍ଟା ଆରମ୍ଭ କରିଥିଲି। ଏବେ ଆଗାମୀ 1 ତାରିଖ ଦିନ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେଣୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯେ ଆଜି ପର୍ଯ୍ୟନ୍ତ ଆମ ଲୋକମାନେ ଯେଉଁ ମିଛି ମିଛିକା ନେତା ଦେଖି ଆସିଛନ୍ତି, ମିଛି ମିଛିକା ରାଜନୀତି ଦେଖି ଆସିଛନ୍ତି, ଠିକ୍ ନିର୍ବାଚନର 3-4 ଦିନ ପୂର୍ବରୁ ଯେମିତି ଗୋଟେ ରଜ ମାହୋଲ କରି ଆସିଛନ୍ତି ନେତାମାନେ, କ'ଣ ମାହୋଲ ନା ରାତି ଅଧିକା କିଛି ଟଙ୍କା ବାଣ ଦେବେ, କାହାକୁ ମଦ ମାଂସ ଦେଇଦେବେ। ବିଶ୍ୱାସ କରନ୍ତୁ, 2024 ହେଲାଣି, 50 ବର୍ଷ ପୂର୍ବରୁ ଯେଉଁ ଢାଞ୍ଚା ଥିଲା ଆଜି ବି ଠିକ୍ ସେଇ ଢାଞ୍ଚା ଆପ୍ଲାଏ କରୁଛନ୍ତି ଆପଣମାନଙ୍କର ହେଭି ୱେଟ୍ ସୋ କଲ୍ଡ ବଡ଼ ବଡ଼ ପାର୍ଟିର ନେତାମାନେ। ବଡ଼ ଦୁଃଖର ବିଷୟ ହେଉଛି ଏହା, ସାମାନ୍ୟ ଟିକେ ମଣିଷମାନଙ୍କ ପ୍ରତି ଭଲ ପାଇବା ନଥିବା, କୌଣସି ଏକ ଯୋଗ୍ୟତା ନଥିବା ଏକ ରାଜନେତାର ବା ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଲୋକମାନଙ୍କ ସ୍ୱାର୍ଥକୁ ନିଜ ସ୍ୱାର୍ଥ ଭାବୁଥିବା ରାଜନେତାଟିଏ ଆଜି ପର୍ଯ୍ୟନ୍ତ ଆମ ଭଣ୍ଡାରୀପୋଖରୀ ପାଇନି। ଏଇଟା ହେଉଛି 2024, ତାର ପ୍ରଥମ ବିଦ୍ରୋହ ବିପ୍ଳବ ମୁଁ ଆରମ୍ଭ କରିଛି। ଆଜି ମୁଁ ସ୍ୱାଧୀନ ଭାବେ ଏଠି ବିଧାୟକ ପ୍ରାର୍ଥୀ ପଦ ଦାଖଲ କରିଛି। ଆସନ୍ତାକାଲି ଅନେକ ପିଲା ଆସିବେ, ଏ ବ୍ୟବସ୍ଥିତ ସଂଗଠନ ଆସିବ। ନିଶ୍ଚିତ ଭାବେ ମୋ ଭଣ୍ଡାରୀପୋଖରୀ ଗୋଟେ ସୁନାର ଭଣ୍ଡାରୀପୋଖରୀ କରିବା ପାଇଁ, ଗୋଟେ ମଡ଼େଲ ଭଣ୍ଡାରୀପୋଖରୀ କରିବା ପାଇଁ ମୋ ଭଣ୍ଡାରୀପୋଖରୀ ଅଞ୍ଚଳରେ ଅନେକ ଯୁବଶକ୍ତି ଅଛି, ଅନେକ ପ୍ରତିଭା ଅଛି, ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ତେଣୁ ଦୟାକରି ସମସ୍ତଙ୍କୁ ମୁଁ ଏ ଅନୁରୋଧ କରିବି ଯେ ମୋର ଯେଉଁ ଚିହ୍ନ, ମୁଁ ଶ୍ରୀ ଉତ୍କଳ କେଶରୀ ବିଶ୍ଵାଳ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ, ମୋ ଚିହ୍ନ ଡଙ୍ଗା ଚିହ୍ନ। ଇଏ ଆଜ୍ଞା ମୁଁ ଉତ୍କଳ କେଶରୀ ବିଶ୍ଵାଳ ହିସାବରେ କହୁନି, ଏଇଟା ପ୍ରତ୍ୟେକ ସାଧାରଣ ଲୋକର, ପ୍ରତ୍ୟେକ ଗରିବର, ପ୍ରତ୍ୟେକ ଚାଷୀର, ପ୍ରତ୍ୟେକ ବେରୋଜଗାର ପିଲାମାନଙ୍କର ଏଇଟା ହେଉଛି ସ୍ୱର। ଏଇଟା ହେଉଛି ପ୍ରତ୍ୟେକ ବେରୋଜଗାର ପିଲାମାନଙ୍କ ପାଇଁ ଏଇଟା ଚିହ୍ନ। ଏ ବିଦ୍ରୋହ ବିପ୍ଳବ ଆରମ୍ଭ ହେଇଛି, ଏ ବିଦ୍ରୋହକୁ ସାଥ ଦିଅନ୍ତୁ। ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଗୋଟେ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଆଉ ଗୋଟେ ଉନ୍ନତ ବିକଶିତ ଭଣ୍ଡାରୀପୋଖରୀ ଆମେ କରିବା, ମଡ଼େଲ ଦୁନିଆ ତିଆରି କରିବା। ଏ ମିଛି ମିଛିଆ ନେତାମାନେ ଆମମାନଙ୍କର ପ୍ରଚେଷ୍ଟା ଦେଖି ବହୁତ ଦୂରକୁ ପଳେଇଯିବେ ଆଜ୍ଞା, ଆଉ କେବେ ବି ଆମ ଭଣ୍ଡାରୀପୋଖରୀ ଆସିବାକୁ ସାହସ କରିବେ।
ଭଦ୍ରକ ବନ୍ତରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।